ଛିଣ୍ଡାଇ ଦେବି, ଚୁପ୍।
ଏଇ, ତୁ କଣ ଡକ୍ଟର? ଭାତୁଡି ଛିଣ୍ଡେଇ ଦବୁ? ଆମର ଅର୍ଶ ହେଇଛି, ଆସୁନୁ ଛିଣ୍ଡେଇ ଦବୁ।
ମୁଁ ବୁଲା ବାଇକ୍ ବାଲା, ମୁଁ ବୁଲା ବାଇକ୍ ବାଲା, ଗଳି ଗଳିରେ ଏବେ ଚାଲିଛି ମୋରି ହେଲା। ମୁଁ ବୁଲା ବାଇକ୍ ବାଲା, ମୁଁ ବୁଲା ବାଇକ୍ ବାଲା, ଗଳି ଗଳିରେ ଏବେ ଚାଲିଛି ମୋରି ହେଲା।
ଏଇ ଗୀତଟା କୋଉଠି ଶୁଣିଲା ଭଳିଆ ଲାଗୁଛି।
ତରଙ୍ଗରେ ପୁଷ୍କର ଫିଲ୍ମରେ ଗାଇଥିଲି।
ହଉ, ଯାଅ, ସେଠି ଠିଆ ହବ, ଯାଅ।
ମୋ କାମ ହେଲା କେବଳ ଖୋଲିବି ଆଉ ଗଳେଇବି।
ଗଳେଇବ କୋଉଠି?
ମୁଣ୍ଡରେ। ଆପଣ କୋଉଠି ଭାବିଲେ କି?
ଦେଖିଲ, ଏଇଭଳିଆ କଥା, ଖାଲି ଠିଆ ଠିଆ ସେକିବି।
ଆଙ୍କ କାମ ହେଲା ଲୋକଙ୍କୁ ହଇରାଣ କରିବା। ଆପଣ ତ ଠିଆ ଅଛନ୍ତି, କୁଆଡ଼େ ଯିବ? ବରମୁଣ୍ଡା, ବରମୁଣ୍ଡା, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର।
ତୁ ଯୋଉଭଳିଆ କହୁଛୁ ମୁଁ
ବାଦାମବାଡି ଖାଆ ମୁଢି ଦେ ପାଡ଼ି, ଚୁପ୍।
କଣ?
ଏଇ,
ଆଁ, ଏଇ ରେ।
କୋଉଠି ନା ଏଇଟା କଣ ମିକ୍ସଚର ଫ୍ୟାକ୍ଟ୍ରି?
ଏଇ, ଢଗ ପକଉଥିଲେ, ଟିକେ କବିତା ଗାଇବାକୁ ଆଇଛୁ।
ମୁଁ ଟିକେ ଢଗ ପକଉଥିଲି।
ଶୁଣ, ମୋ କହିବା କଥା, ଜଣେ ମ୍ୟାଡ଼ାମ ସେ ଯଦି ଚାହିଁବେ ବାଇକରେ ଯିବେ, ଯଦି ଚାହିଁବେ ଅଟୋରେ ଯିବେ, ତା ଅସୁବିଧା କଣ ଅଛି?
ମତେ କାହିଁ ବୁକିଂ କରିଥିଲେ? ଆପଣ ଜାଣିଛନ୍ତି ଆମ ବାଇକରେ କୋଉ ଫାସିଲିଟି?
କଣ ଅଛି?
ବୁକିଂ କଲେ ସିଧା ଯାଇ ପହଞ୍ଚିଲୁ, ଖୋଲା ପବନ ଖାଇଲେ, ଥଣ୍ଡା ପବନ ଖାଇଲେ, ପୁରା ଟୋଟାଲି ପୁରା ରେଡି। ପଛପଟେ ବସିବେ, ହେଲମେଟ ପିନ୍ଧିକି ବସିଲେ ମାନେ ଫିଲ୍ ହବନି ଘର ଲୋକ ଗୋଟେ କିଏ ଯାଉଛି। ବାଟରେ ପାଦ ଟୋଟାଲି ତଳେ ଲାଗିବନି ସାର୍, ପାଦ ଟୋଟାଲି ତଳେ ଲାଗିବନି। ଥଣ୍ଡା ଟିକେ ଦେଲୁ ପିଇବାକୁ, ଚା ଟିକେ ଦେଇଦେଲୁ ପିଇବାକୁ, ମୋମୋ ଟିକେ ଖୁଆଇଦେଲୁ, ଚିପ୍ସ ଟିକେ ଖୁଆଇଦେଲୁ। ବେଳେ ବେଳେ ଯଦି ତାଙ୍କ ଭିତରେ ସମୟ ଥବ, ଫିଲ୍ମ ହଲ କଥା ନେଇ ଛାଡ଼ିଦେବୁ, ଫିଲ୍ମ ଦେଖିଲେ ତାପରେ ଆମେ ଆଇଲୁ।
Point be noted, my lord. ତାପରେ ଆଉ କଣ ସୁବିଧା ଅଛି?
ବହୁତ ସୁବିଧା ଅଛି।
ଆଚ୍ଛା।
ଆଜ୍ଞା, ଏ ଅଟୋ ବାଲା ହେଲେ ବ୍ୟାଗ୍ ନେଇ ତାଙ୍କ ଅଟୋ ଭିତରେ ରଖିଦେବେ, ଘଣ୍ଟାଏ ବିଶ୍ୱାସ କରିବେନି କଷ୍ଟମରକୁ ଠିଆ କରିବେ। ବୁକିଂ ମାନେ ଆମର କଣ ବୁକିଂ କଲୁ, ଆମେ ବୁକିଂ କଲୁ, ସଟକିନା ନେଇ ପଳେଇଲୁ। ଏଇ ଅଟୋ ବାଲା ଘଣ୍ଟାଏ ଠିଆ କରିବେ, 7-8 ଜଣ ଲୋକ ହେଲେ ତାଙ୍କୁ ଉଠେଇକି ଫେର ନେବେ। କଷ୍ଟମରଙ୍କ ଡେରି ହବ ନା ନାହିଁ?
ଆଚ୍ଛା, ତାଙ୍କ କହିବା ଅନୁଯାୟୀ ଆପଣ ଗୋଟେ କଷ୍ଟମରକୁ ଘଣ୍ଟାଏ ଅପେକ୍ଷା କରୁଛନ୍ତି କଣ ପାଇଁ?
ସେଥିପାଇଁ ବି କାରଣ ଅଛି ସାର୍। ଆମେ ସିନା ଘଣ୍ଟେ ଅପେକ୍ଷା କରୁ, କିନ୍ତୁ ଆମ ଅଟୋରେ ଯୋଉ ଫାସିଲିଟି ଆଙ୍କ ବାଇକରେ ଅଛି। ଆଙ୍କ ବାଇକରେ ଯେ ପଛରେ ବସିକି ଯିବ, ଯେମିତି ବୁଢା ମାଙ୍କଡ଼ ବଇଛି। ହଁ, ଅଟୋରେ ଲମ୍ବା ସିଟ୍, କଷ୍ଟମର ବସିକି ନୁହଁ, ପୁରା ଶୋଇକି ଯିବ। ୱାଇଫାଇ ଲଗେଇ ଦେଇଛି, ପୁରା ଶହେ ଶହେରେ ଶହେ ଶହେରେ ଚାଲିବ। ଆଉ ଖାଲି ସେତିକି ନୁହନ୍ତି, ଜାଣିଛନ୍ତି, ରାତି ପାଇଁ ଆହୁରି ସୁବିଧା। ଟିଭି ଲଗେଇଛି, 2 ଲିଟରିଆ ପାଣି ବୋତଲ ରଖିଛି, ଯେତେବେଳେ ମାଇଲା ବିଲକୁ ଧାଇଁଲା।
କାଇଁ, କଟକ ଭୁବନେଶ୍ୱର କଣ ଶୌଚାଳୟ ନାହିଁ? ଏବେ ଜାଣିଲେ ତ ଅଟୋବାଲାଙ୍କ ଫାସିଲିଟି କଣ? ଆଜ୍ଞା, ଗଳି କନ୍ଦିରେ ଯଦି କୋଉଠି ଗାଡି ବାଡେଇ ଦେଲେ ନିଧୁମ ଛେଚିବେ କି ମାଡ଼, ଉଫ୍, ପିଠି ଫାଟି ଯାଇଥିବ, କାନ ଗୁଡ଼ା ଫାଟି ଯାଇଥିବ, ତା ଦେହରେ ଶଳା ମା ଫେର ଅଛି। ହେଲେ ବାଇକ୍ ବାଲାଙ୍କର ସେସବୁ ସୁବିଧା କିଛି ନାହିଁ। କୋଉଠି ବାଡେଇ ହବାର ନାହିଁ। ଯଦି କୋଉଠି ବାଡେଇଲେ ଘଷିଦେଲୁ, ଫୁସ୍କିନା ହେଇକି ସଟକିନା ଆଗ ବାଟେ ବାହାରି ସେଠି ଘଣ୍ଟାଏ ଠିଆ କରିବେ କଷ୍ଟମର, ସେଇଠି ଫେର ଡେରି, ସେଠି ଘଣ୍ଟା ଡେରି।
ହଁ, ଗପି ଦେ, ଗପି।
କିଏ ଧର ମେଡିକାଲ ଗୋଟେ ବାହାରିଥିବ, କୋଉଠି ବାଡେଇଦେଲା ଗାଡି, ସେଠି ଘଣ୍ଟାଏ ଡେରି। କିଏ ଧର ଷ୍ଟେସନ ବାହାରିଥିବ, ବାଡେଇଦେଲା, ସେଠି ଘଣ୍ଟାଏ ଡେରି।
ଜଜ୍ ସାହେବ, point to be noted. ଏଇଟା ମୁଁ ବି ନିଜ ଆଖିରେ ଦେଖିଛି।
କଣ ଦେଖିଛନ୍ତି?
ହଠାତ୍ ବାଇକ୍ ମାଡ଼ ହେଇଗଲା, କିଛି ହୁଏନି, ହେଲେ ଅଟୋ ଯଦି ମାଡ଼ ହେଇଗଲା, ତାକୁ ଚାରିଆଡ଼େ ଯୋଉ ସେକା ସେକିବେ, ଯୋଉ ତା ମୁହଁକୁ।
ଆରେ, ଆମେ ସେକା ଖାଉ ସେଟା ସତ କଥା, କିନ୍ତୁ ଇଏ ବାଇକ୍ ବାଲା କଣ ଭାବୁଛନ୍ତି କି?
ତ ଭାତୁଡ଼ି ଛିଣ୍ଡାଇ ଦେବି, ଚୁପ୍।
ଏଇ, ତୁ କଣ ଡକ୍ଟର? ଭାତୁଡି ଛିଣ୍ଡେଇ ଦବୁ? ଆମର ଅର୍ଶ ହେଇଛି, ଆସୁନୁ ଛିଣ୍ଡେଇ ଦବୁ। ଆଜ୍ଞା, ବିଶ୍ୱାସ କରିବେନି, ଇଏ ଯେତେବେଳେ ଯୋଉ ଝିଅ ପିଲାଙ୍କୁ ବସେଇକି ନିଅନ୍ତୁ କି ଯୋଉ ଭଳିଆ ନିଅନ୍ତୁ, ହମ୍ପସ ଦେଖିକି ବାରମ୍ବାର କାଚିବେ।
ସେଇ ତ ଆମ କାମ। ସାର୍, ନମସ୍କାର।
କେମିତି ବାବା ହମ୍ପସ କେମିତି କଣ କରୁ?
ସିର୍, ପିରି, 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 ଚିଂ, ଚିସିଂ, ଚିସିଂ। ଆଉ ଆପଣ ଏମିତି ଲାଜେଇ ଯାଉଛନ୍ତି ସତରେ ବ୍ରେକ୍।
ଟଲି ନେଇକି ଯାଉଛୁ ନା କଣ? ଖିସିଂ ପିସିଂ କିଚିଂ।
ଇଏ ଆପଣ ବାଇକ୍ ଅଛି ନା ଆପଣ ଅଟୋରେ ଯାଆନ୍ତି? ଓହୋ, ଆରେ ହେ, ଆଙ୍କର ହମ୍ପସ ନାହିଁ।
ଆକ୍ଚୁଆଲି ସାର୍, ଫାର୍ଷ୍ଟ ଟାଇମ୍ ଆସିଛି ତ କୋର୍ଟ, ଟିକେ ସେଲ୍ଫି ନେଇଯିବି ଆପଣଙ୍କ ସାଙ୍ଗରେ।
ସାର୍।
ଜୟ ସାର୍, ଆପଣଙ୍କ ସାଙ୍ଗରେ
No, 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 no.
ମୋ ସହିତ ୟେସ୍, ମୋ ସହିତ।
ନାଇଁ। ନାଇଁ, Please, please.
No, no, no. ପଇସା ନିଅନ୍ତୁ।
ଆପଣ ଯାଆନ୍ତୁ।
ଆଜ୍ଞା ସାର୍।
କୋର୍ଟରେ ପଇସା ନିଅନ୍ତୁ।
ଏପଟେ ଆସୁନାହାନ୍ତି, ଏପଟେ।
ଏଇ,
ସବୁବେଳେ ପାଇଁ ଜାଗା।
ଏଇଟା ଉଠ। କଣ ଘରେ ରୋଷେଇ ହେଇଥିଲା?
ସାର୍, ମଟନ୍ ଆଉ ଭାତ।
ମଟନ ଭାତ। ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନାଇଁ ସାର୍।
ଆଉ ଆଚ୍ଛା, ଏ ଲଗେଜ କୋଉଠି ଥିଲା? ଅଟୋ ଭିତରେ ନା କୋଉଠି ଥିଲା?
ଆଜ୍ଞା ସାର୍, ଅଟୋ ବାଲା ରଖିଥିଲେ।
ଆଚ୍ଛା, ତାଙ୍କ ପାଖରେ ଥିଲା।
ମୋ ପାଖରେ।
ଆଜ୍ଞା।
ଜଜ୍ ସାହେବ ସିଏ ସେମିତି ବସନ୍ତି, କିନ୍ତୁ ସବୁ କାମ ହ୍ୟାଣ୍ଡେଲ ମୁଁ କରେ। କେସ୍ ଫାଇଲଠୁ ଆରମ୍ଭ କରିକି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ମୁଁ କରେ।
ସେ ନର୍ମାଲ ଖାଲି। ମାଇ ଲର୍ଡ। ଶର୍ମିଳା, ମତେ କୁହନ୍ତୁ ଆପଣଙ୍କ ନାଁଟା କ'ଣ?
ନା ବା, ପଚାରୁଛନ୍ତି ଶର୍ମିଲା, ଆଉ କଣ କହିବି?
ଆଚ୍ଛା ଶର୍ମିଳା, ମତେ ଏତିକି କୁହନ୍ତୁ, ଆପଣଙ୍କର କ'ଣ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ କାମ ଅଛି ଯୋଉଥିପାଇଁ ଆପଣ ପୁରୀ ଆସିଥିଲେ?
ଆକ୍ଚୁଆଲି ସାର୍, ପୁରୀରେ ମୋର ଗୋଟେ ଧରମ ଭାଇ ଅଛନ୍ତି, ତ ତାଙ୍କ ସହିତ ବୁଲାବୁଲି କରିବା ପାଇଁ ମୁଁ ପୁରୀ ଆସିଥିଲି। ବଟ୍ ଏଇ ଅଟୋବାଲା ଆଉ ଏ ବୁଲାବାଲା, ଏଇ ଦି ଜଣଙ୍କର ଝଗଡ଼ା ପାଇଁ ମୁଁ କିଛି ବି କରିପାରିଲିନି।
ଏ ସେ ବେକାର କଥା ବନ୍ଦ କର ମ। ସକାଳୁ ଅପେକ୍ଷା କରି କରି 5 ଘଣ୍ଟା କରିସାରିଲାଣି, ଏଠି ମୋର ବଇନି ହେଇନି। ମୋ ବଇନି ପଇସା ଆଗେ ଦିଅ, ତାପରେ ତମର ଧରମ ଭାଇ ସହ ଯାଅ କି ଧରମ ଅଜା ସହ ଯାଅ କି ଧରମ ମାମୁଁ ସହ ଯାଅ।
ଭଲ ଆଉ ଭଲ। ମୁଁ ଯୋଉ ଏତେ ବାଟ ଯୋଉ ଗାଡି ତେଲ ଖର୍ଚ୍ଚ କରିକି ଆଇଲି, ମୋର ସେଇଟା ପଇସା ନୁହଁ। କୈଫତ କିଏ ଦବ? ମୋ ବାପା ଦବ?
ଆରେ ମୁଁ ଦେବି, ତୁ କାଇଁ ବ୍ୟସ୍ତ ହଉଛୁ? ତୁ କୋଉଠୁ ଆଣିବୁ ଯେ ତୁ ଦେବୁ? ତୁ ଅର୍ଡର ଦେଇ ଚାଲ, ପଇସା ପତ୍ର ଭଲ ମନ୍ଦ ମୁଁ ଅଛି ପରା, ମୁଁ ଦେବି। ତୁ ମୋଟେ ନା ନା ନାଇଁ ନାଇଁ, ତୁ ମୋଟେ ସେସବୁ ବାବଦରେ ଟେନସନ ନେ ନା, ମୁଁ ଅଛି ମାନେ ତୋର ସବୁ କିଛି ଅଛି, ହେଲା? Don't worry. ହଁ।
ମାଇ ଲର୍ଡ, ମାଇ ଲର୍ଡ, ମାଇ ଲର୍ଡ, ଜଜ୍ ସାହେବ, କିଛି କେତେ ବଡ଼ କେସ୍ ହେଇଗଲାଣି। ପାସେଞ୍ଜର ଗୋଟେ ପାସେଞ୍ଜର କିଏ ନବ ସେଟା ଛାଡ଼ିକି ଆପଣ କହୁଛନ୍ତି ମୁଁ ନେବି।
ନାଇଁ ନାଇଁ, ମୁଁ ଦେବି ମାନେ ମୁଁ ଦେବି କଣ ମୁଁ?
ଆକ୍ଚୁଆଲି ସାର୍, ମତେ ପୁରୀ ଯିବାର ଥିଲା।
ଆଚ୍ଛା।
ତ ବାଟରେ ମତେ ତିନିଟା ଅଟୋବାଲା ଛାଡ଼ିଦେଲେ।
ଓହୋ, ମାନେ ଛାଡ଼ିଦେଲେ ମାନେ ପୁଡ଼ିଆ ଖାଇବାକୁ ଗଲେ ନା ପିଇବାକୁ ପଡ଼ିଆ ଗଲେ?
ନାଇଁ ନାଇଁ, ଆକ୍ଚୁଆଲି ମୋର ତିନିଟା ଧର୍ମ ଭାଇ ବାଟରେ ଅଛନ୍ତି, ଯୋଉଟାକି ଚିଲିକାରୁ କ୍ୟାପିଟାଲ ଭିତରେ। ସୋ ମତେ ତାଙ୍କୁ ବର୍ଥଡେ ୱିଶ୍ କରିବାର ଥିଲା, ତ ସେଥିପାଇଁ ସେମାନେ ଛାଡ଼ିକି ପଳେଇଲେ।
ଓହୋ, ଏତେ ଅସୁବିଧା। ତ ମାନ୍ୟବର ଜଜ୍ ସାହେବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଡିସାଇଡ୍ କରନ୍ତୁ ଆଙ୍କ ଭିତରୁ ମ୍ୟାଡ଼ାମକୁ କିଏ ନେବ।
ମୁଁ ନେଇକି ଯିବି, ତୁ କାହିଁ ବ୍ୟସ୍ତ ହଉଛୁ? ହଁ,